ହକି ବିଶ୍ୱକପ୍କୁ ନେଇ ଏବେ ସାରା ରାଜ୍ୟ ଚଳଚଞ୍ଚଳ ହୋଇପଡ଼ିଛି। କାଲିଠାରୁ ମ୍ୟାଚ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେବେ ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ବୋତଲ ଭିତରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ଥାନ ଦେଇଛନ୍ତି ଜଟଣୀ ହାଟ ବଜାର ଅଞ୍ଚଳର ସୂକ୍ଷ୍ମ କଳାକାର ଏଲ୍.ଈଶ୍ୱର ରାଓ। ତେବେ ଏହା ତାଙ୍କର ପ୍ରଥମ କଳାକୃତି ନୁହେଁ। ଅତୀତରେ ବହୁ କ୍ରୀଡ଼ା ମହୋତ୍ସବ ତଥା କ୍ରୀଡ଼ାବିତ୍ଙ୍କ ସଫଳତାକୁ କାଚ ବୋତଲ ଭିତରେ ସ୍ଥାନ ଦେଇ ଲୋକପ୍ରିୟତା ସାଉଁଟିଛନ୍ତି ଈଶ୍ୱର। ତେବେ ସେ ନିର୍ମାଣ କରିଥିବା ଟ୍ରଫି ହକି ବିଶ୍ୱକପ୍ର କ୍ଷୁଦ୍ରତମ ପ୍ରତିକୃତି ବୋଲି ସେ ଦାବି କରିଛନ୍ତି। ବୋତଲରେ ଟ୍ରଫି ରଖି ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବା 16ଟି ଯାକ ଦଳକୁ ସେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ସୂଚନା ମୁତାବକ, 750 ଗ୍ରାମ ବୋତଲ ଭିତରେ 4 ଇଞ୍ଚର ପଥରରେ ହକି ବିଶ୍ୱକପ୍ ଟ୍ରଫିକୁ ସେ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ସେ ପଥର, ରିଲିଫ୍ ଓ ଗ୍ଲିଟରି ପେପର ବ୍ୟବହାର କରିଥିବା ବେଳେ ଏଥିପାଇଁ ତାଙ୍କୁ 8 ଦିନ ସମୟ ଲାଗିଥିଲା ବୋଲି ସେ କହିଛନ୍ତି।
ମୁଁ ବର୍ତ୍ତମାନ ଏ ଯେଉଁ ମେନ୍ସ ହକି ୱାର୍ଲଡ଼ କପ୍ ପାଇଁ ମୁଁ ଦୁଇଟା କାମ କରିଛି। ଗୋଟେ ହେଉଛି 725 ml ବୋତଲ ଭିତରେ 4 ଇଞ୍ଚର ଗୋଟେ ପଥର ତିଆରି ଟ୍ରଫି ରଖିଛି, ଆଉ ଗୋଟେ ପେନସିଲ୍, ସବୁଠାରୁ ଛୋଟ ହକି ୱାର୍ଲଡ଼ କପ୍ ଟ୍ରଫି, ସେଇଟା ହାଫ୍ ଇଞ୍ଚର, ସେଇଟା ମୁଁ ପେନସିଲ୍ ମୁନ ଉପରେ ମୁଁ କରିକି ରଖିଛି। ବର୍ତ୍ତମାନ ଯେଉଁ ବୋତଲ ଭିତରେ ଯେଉଁ କାମଟା, ସେଇଟା ହେଉଛି ଯେଉଁ 4 ଇଞ୍ଚର, ଆଉ ସେଇଟା ମୁଁ ପଥର ତିଆରି କରିଛି। ଆଉ ୟା ପାଇଁ ମୁଁ ପଥର ଆଉ ଯେଉଁ ପେନସିଲ୍ ରିଫିଲ୍ ଆଉ ପେନ୍ର ରିଫିଲ୍ ଆଉ ତାପରେ ମୁଁ ଗ୍ଲିଟର ପେପର, ୟାକୁ ମୁଁ ବ୍ୟବହାର କରିଛି। ମୁଁ ଏଇ ଯେଉଁ କାମଟା କରିଛି ବୋତଲ ଭିତରେ, ଆଉ ଏ କାମ କରିବା ପାଇଁ ମୋତେ 8 ଦିନ ସମୟ ଲାଗିଲା। ଆଉ ପେନସିଲ୍ ମୁନ ଉପରେ ସେ କାମ କରିବା ପାଇଁ ମୋତେ 2 ଦିନ ସମୟ ଲାଗିଲା। ମୁଁ ମୋ କଳା ମାଧ୍ୟମରେ ଆମ ଓଡ଼ିଶାକୁ ଆସିଥିବା ସବୁ ଦେଶଙ୍କୁ, ଯେଉଁ 16ଟି ଦେଶ ଆସିଛି ଖେଳିବା ପାଇଁ, ସେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଏହା ଉମିଦ ରଖିଛି ଯେ ଆମ ଭାରତ ଏ ଯେଉଁ 2023 ମେନ୍ସ ହକି ୱାର୍ଲଡ଼ କପ୍ ଯେମିତି ହଉ ଜିତିକି ଆସୁ ବୋଲି।
ଟ୍ରଫିକୁ ଭାଗ ଭାଗ କରି ବୋତଲ ଭିତରେ ପ୍ରବେଶ କରିଛନ୍ତି। ଏଥିସହ ପେନସିଲ୍ ମୁନରେ ଅଧ ଇଞ୍ଚର ହକି ବିଶ୍ୱକପ୍ ନିର୍ମାଣ କରିଛନ୍ତି। ତେବେ ଭାରତ ବିଶ୍ୱକପ୍ରେ ଜିତୁ ବୋଲି ଈଶ୍ୱର ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଭାରତ ବିଜୟ ହେଲେ ଟିମ୍ ସହ ଆଉ ଏକ କ୍ଷୁଦ୍ରତମ ପ୍ରତିକୃତି ପ୍ରସ୍ତୁତ କରିବେ ବୋଲି ଈଶ୍ୱର କହିଛନ୍ତି। ଏହାସହ ସେ ସବୁ ଦଳକୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି।
ନମସ୍କାର, ମୋ ନାଁ ହେଉଛି ଏଲ୍.ଈଶ୍ୱର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଖୋର୍ଦ୍ଧା ଜିଲ୍ଲାରେ ଜଟଣୀ ପାଖରେ ମୁଁ ରହେ। ମୁଁ ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଦ୍ୱିତୀୟ ଥର ଆମ ଓଡ଼ିଶା ହୋଷ୍ଟ କରିଛି ଯେଉଁ ମେନ୍ସ ହକି ୱାର୍ଲଡ଼ କପ୍। ମୁଁ ଆମ ଭାରତକୁ, ମାନେ ଓଡ଼ିଶାକୁ ଆସିଥିବା ସବୁ ଦେଶ, ମାନେ 16ଟା ଦେଶ, ସେ ସମସ୍ତଙ୍କୁ ମୁଁ କଳା ମାଧ୍ୟମରେ ଶୁଭେଚ୍ଛା ଜଣାଉଛି।
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।